ତମ ପୁଅ ଯୋଉ ନାମ୍ବିଆ, ଜାମ୍ବିଆ, କଲମ୍ବିଆ ଏଇଆଡ଼େ ମିଶିକି ବୁଲିକିରି ରିଲ୍ସ କରିନଥିଲା, ସେଇଆଡ଼ୁ ୟାକୁ କଲେକ୍ସନ କରିଛି। ମୋ ଭାଗ୍ୟ ତ ଖରାପ, କହିବି କାହାକୁ?
କମନ ବାବୁଲା ଡାର୍ଲିଂ, ମତେ ହଗ୍ କର, କିସ୍ କର, କମନ ଡାର୍ଲିଂ।
ଏ ମାଟି ଆସୁଛୁ କଣ? ସେଇଠି ହ। ଏ ଫେସବୁକ୍ ଯୋଉ ଫଟୋ ଦେଖିଥିଲି, ସେ ତ ମୋନାଲିସା ପରି ଦେଖାଯାଉଥିଲା। ତା ଗାଲକୁ ଯୋଉ ଦେଖିଲେ ପେଟ ପୁରି ଯାଉଥିଲା। ହେଲେ କଳା ଭୂତୁରୁଣିଆ କିଏ ସେ?
କଣ ଭାବୁଛ ବାବୁଲା ଡାର୍ଲିଂ?
ହଁ। ନା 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 ନା, ଭାବିବା କିଛି ଦରକାର ନାହିଁ କି ତା ସହିତ ରିଲ୍ସ କରିବା ଦରକାର ନାହିଁ। ହେ ମୋ ସୁପନଖା, ତମେ ଯୋଉ ବାଟେ ଆସିଥିଲ ସେଇ ବାଟେ ପଳା।
मैं हांगकांग से आया हूँ, अभी कहाँ जाऊंगी?
चिड़ियाखाना में जाऊंगी।
ମୁଁ ମୋନାଲିସା, ମୋ ହସରୁ ଝରେ ମହୁଆ ନିଶା। ମୋ ସହିତ ପଙ୍ଗା ନେଲେ ପଡିଯିବ ଶନି ଦଶା। ସେ ଲଫଡ଼ା ଧନ୍ଦା ବନ୍ଦ କର, ମତେ ରୁମ୍ ଦେଖା, ମୁଁ ରେଷ୍ଟ ନେବି।
ଗୋଟେ ମିନିଟ ବି ରହିପାରିବି, ମାରି ତ ବଖା ବସେଇ
ହଇର ହେ ରାମଧର ଛୁଆ, ହଇର ସବା ଖାଇ ଛୁଆ, ହଇର ହେ ଝାଡା ଖାଇ ବାନ୍ତି ଆଣି, ତୋର ଏଡ଼େ ସାହସ ନା ଲୋ? ଇଲୋ, ମୋ ଘରକୁ ଆସୁ ଆସୁ ତୁ ମୋ ସାମ୍ନାରେ ମୋ ପୁଅ ଦେହରେ କଣ ହାତ ଲଗେଇଦେଲୁ? ଚିହ୍ନୁଛୁ ମତେ କିଏ? ତୋ ମୁହଁକୁ ବୁଲେଇ ଦେବି।
ବେଶୀ ଗପୁଛି।
ଇରେ ବାବୁଲା, ମୋ ନାକ ଫଟେଇ ଦେଇଛି।
ए बुढ़ी, मेरे साथ पंगा मत ले, वरना ऐसे मारूंगी तेरे मुंह तोड़ दूंगी।
ନା ମା ଭଦ୍ରକାଳୀ।
ଏ ମାତି ମାତି, ତା ସାଙ୍ଗରେ ଜମା ପଙ୍ଗା ନିଏନି। ଯୋଉ ବାଟେ ଆସୁନି ନା, ଇଏ ସେଇ ଆଗୁଆ ଚାଲି ଆସିଛି। ମା ପୁଅଙ୍କ ଗତି ବିଗାଡ଼ି ଦେବ।
ଏ, ତୋର ତ ଭାରି ସାହସ।
କଣ?
ନା, ତୋର ତ ଭାରି ସାହସ। ଏ ତୁ ମୋ ମମକୁ ମାରିଦେଲୁ।
ଆଉ ଖାଇ
ଏ ମତେ ମାରିଲୁ ମୁଁ ସହିଲି, ତାକୁ ତୁ ମୋ ମମକୁ ମାରିବୁ? ହଉ, ତଥାପି ମୁଁ ଚୁପ୍ ରହିଲି। କାଇଁ ମୋ ଡାଡକୁ ମାରିଲୁ ଦେଖିବା।
ମାର ମାର।
क्या करोगे साले? अभी तेरे डैड को ऐसा घुट्टा मारूंगी। या या।
ମାଲୋ ମାଲୋ, ମା ମା ଭଦ୍ରକାଳୀ ମାଲୋ, ତୋ ଭସାଣି ଜମା ହବନି ଲୋ ମା। ତୁ ପୂଜା ପାଇବୁ ସବୁଦିନ ଲୋ ମା। ତତେ ମୁଁ କିଛି କହିବିନି, କହିବି ନାହିଁ। ହେ ମା, ତୋର ଯାହା ଆକ୍ସନ ନେବା କଥା ଏଇ ମା ପୁଅଙ୍କ ଉପରେ ନେଇଯା।
ଏ ବାବୁଲା ବାବୁଲା, କହ, ମତେ ଘରେ ରଖିବୁ ନା ଥାନାକୁ ଯିବି, ତୋ ନାଁରେ କେସ୍ ଦେବି?
ଇରେ ବାବୁଲା, ସେ କଣ କହିଲା? ଥାନାକୁ ଯାଇ ତୋ ନାଁରେ କେସ୍ କରିବ?
ଏ ବୁଢୀ।
କଣ?
ତୋର ଏ ପୁଅ ଫେସବୁକରେ ମତେ ପ୍ରେମ କଲା, ମେସେଞ୍ଜରରେ ଚାଟିଂ କଲା, ହ୍ୱାଟ୍ସଆପରେ ସେଟିଂ ହେଲା, ଟ୍ୱିଟରରେ ଦବା ନେବା ହେଲା, ମୋ ଇଜ୍ଜତ ଗଲା।
ତାପରେ କଣ ହେଲା? କଣ ଟ୍ୱିଟରରେ ଇଜ୍ଜତ ଚାଲି ଯାଇନା?
ଇଜ୍ଜତ ଚାଲି ଗଲା ତ ଆଉ ଚାଲି ଯାଏ କଣ? ୟୁଟ୍ୟୁବରେ ହିରୋଇନ କରିଦବ ବୋଲି ମୋଠୁ 3 ଲକ୍ଷ ଟଙ୍କା ନେଲା।
ଆଁ?
ଏବେ ଫାଙ୍କି ଦଉଛି ମାନେ ତାକୁ ଥାନାରେ ଦେବି, ଜମା ଛାଡ଼ିବିନି।
ଇରେ ବାବୁଲା, ଏ କୁଳାଙ୍ଗାର, ତୁ ତା ପାଖରୁ 3 ଲକ୍ଷ ଟଙ୍କା କେତେବେଳେ ଆଣିଥିଲୁ?
ଏ ଆଣିଛି ଯେ, ହେଲେ ଇଏ ସିଏ ନୁହଁ।
ମୁଁ ସିଏ, ମୁଁ ସିଏ। କୁହ, ମତେ ଘରେ ରଖିବ ନା ଥାନାକୁ ଯିବି? ଆଉ ଶୁଣ, ମୁଁ ମୋର ବାପା ମାର ଗୋଟେ ବୋଲି ଝିଅ। ମୋ ବାପା ମୋ ନାଁରେ କୋଟିଏ ଟଙ୍କା ରଖିଛନ୍ତି। ମତେ ଘରେ ରଖିଲେ କୋଟିଏ ଟଙ୍କା ପାଇବ। ହଁ।
ବାବୁଲା, ଗୋଟେ କାମ କରିବା। ହଉ ପଛେ କାଳି ବାସିଆଣି କେମିତି କୁଛି, ଆମେ ତାକୁ ଘରେ ରଖିଦବା। କୋଟିଏ ଟଙ୍କା ତା ପାଖରେ ଅଛି, ଆମେ କୋଟିପତି ହେଇଯିବା। ଯା ଯା, ଆମ ମଝି ଘରଟା ତାକୁ ଦେଖେଇ ଦେ, ଆଉ ଡେରି କରନା। ଯା ଦେଖେଇ ଦେ ତାକୁ, ଯା।
ଚାଲ ଘର ଭିତରକୁ ଯିବା ଡାର୍ଲିଂ ମୋନାଲିସା। ମୋର ତ ପଡ଼ିଲା ଶନି ଦଶା।